ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସୂର୍ଯ୍ୟ ପୂଜାର ଯେଉଁ ମୁଁ କରିଥାଏ ଯେମିତି, ସେ ତାର ବିଧି ବତାଉଛି। କାହିଁକି ନା ବହୁତ ଥର ଆପଣମାନଙ୍କର ପ୍ରଶ୍ନ ଆସୁଛି ଯେ ଦିଦି, ଆପଣ ସବୁ ଦେଖୁଛନ୍ତି, ହେଲେ ସୂର୍ଯ୍ୟ ପୂଜା ଦେଖୁନାହାନ୍ତି, ସୂର୍ଯ୍ୟ ପୂଜା ଆପଣ କ'ଣ କରୁନାହାନ୍ତି କି? ସେମିତି ନୁହେଁ, ସୂର୍ଯ୍ୟ ପୂଜା ମୁଁ ନ କଲେ ଘର ଠାକୁରଙ୍କର ପୂଜା, ଚଉରା ପୂଜା କେମିତି କରିବି? ସୂର୍ଯ୍ୟ ପୂଜା ସବୁବେଳେ କରିଥାଏ। ତ ହଁ, ଏବେ ଆପଣଙ୍କୁ ଦେଖାଉଛି ଗୋଟେ ମନ୍ଦାର ଫୁଲ, ବହୁତ ହି ସୁନ୍ଦର କଲର ଆର, ତା ସହିତ ଇଏ ଡବଲ ଲେୟାର। ମାନେ ଆମେ ଏମିତି ନର୍ମାଲି ଦେଖୁଛନ୍ତି ଯେମିତି ନାଲି ମନ୍ଦାର ଏବେ ଆପଣ ଦେଖୁଛନ୍ତି, ଆର ପାଞ୍ଚଟା ପାଖୁଡ଼ା। ତ ତାର କ'ଣ ନା ପାଞ୍ଚଟା ପାଖୁଡ଼ା ହେଇକି ପୁଣି ଆଉ ଗୋଟିଏ ଲେୟାର ଯାଇଥାଏ, ସେଠି ମଧ୍ୟ ଫୁଟିଥାଏ। କିନ୍ତୁ ଯେହେତୁ ଏବେ ଟିକେ ବର୍ଷା ହଉଛି ନା, ତା ଲେୟାର ଟିକେ ମାନେ ଖୋଲିନି ଭଲ ଭାବରେ, ନହେଲେ ସେଇଟା ଡବଲ ଲେୟାର ବାଲା ଫୁଲ ବହୁତ ସୁନ୍ଦର ଦେଖାଯାଏ। ତ ହଁ, ସୂର୍ଯ୍ୟ ପୂଜା କଥା କହୁଥିଲି। ତ ସୂର୍ଯ୍ୟ ପୂଜାର ଭିଡ଼ିଓ ମୁଁ ଏଇଥିପାଇଁ ଦେଖେଇ ପାରୁନି ସବୁବେଳେ, କାହିଁକିନା ମୁଁ ଛାତ ଉପରକୁ ଯାଇକି ପୂଜା କରିଥାଏ। ତ ସବୁବେଳେ କ୍ୟାମେରା ନେଇକି ଛାତ ଉପରକୁ ଯିବା, ସେଠି ସେଟ୍ କରିବା, ପୁଣି ନହେଲେ କ୍ୟାମେରା ଯଦି ନ ନେଇକି ଯାଉଛି, ମାନେ ଟ୍ରାଇପଡ୍ ବଗେରା ନେଇକି ଯିବାକୁ ପଡ଼େ, ପୁଣି ପିଲାମାନଙ୍କୁ କହିବାକୁ ପଡ଼େ କି ହଜବେଣ୍ଡକୁ କହିବାକୁ ପଡ଼େ, ତ ଏ ପସିବଲ ହୁଏନି। ତାପରେ ରେଗୁଲାର ଗୋଟେ ଗୋଟେ ଜିନିଷ ସବୁବେଳେ ଯଦି ଦେଖିବେ, ତାହେଲେ ଆପଣମାନେ ବି ବୋର୍ ହେଇଯିବେ। ସେଥିପାଇଁ ସବୁ ପ୍ରକାରର ଭିଡ଼ିଓ ସେପାରେଟଲି କରାହେଇଛି, ଚ୍ୟାନେଲରେ ମଧ୍ୟ ରହିଛି, ଡିଟେଲ୍ସ ଭାବରେ ବୁଝେଇଛି ମଧ୍ୟ। ତ ପ୍ଲିଜ୍ ଆପଣ ଥରେ ସେସବୁ ଜିନିଷକୁ ଦେଖନ୍ତୁ, ବୁଝନ୍ତୁ। ତାପରେ ଆପଣମାନଙ୍କର ଯାହା ପ୍ରଶ୍ନ ରହିବ, କିଛି ନୂଆ ପ୍ରଶ୍ନ ଥିଲେ ମୁଁ ପୁଣି ନୂଆ ଭିଡ଼ିଓ କରୁଛି। ତ ଆପଣମାନେ ଦେଖନ୍ତୁ, ଦେଖିଲେ ନା ସେ ଯାହା ବି ଆପଣମାନଙ୍କ ଡାଉଟ୍ ରହିଛି ସେ କ୍ଲିୟର ହେଇପାରିବ। ଆଉ ହଁ, ଏବେ ମୁଁ ଆପଣଙ୍କୁ ଗୋଟେ ଗଛ ଦେଖାଉଛି। ଆଉ ଇଏ କି ଗଛ, ଏଇଟା କୋଶ୍ଚିନ୍ ଆପଣମାନଙ୍କୁ ରହିଲା। ସବୁବେଳେ ଆପଣ ମୋତେ ପଚାରନ୍ତି, ତ ଇଏ କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରିଲି, ଏଇଟା କୋଉ ଗଛ? ମୁଁ କହିବି ଆଗକୁ, ରିଭିଲ୍ କରିବି, ବଟ୍ ଏବେ ମାନେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା। ତ ଏଠି ସବୁ ଯାହା ଉପରେ ଗଛ ଲାଗିଥିଲା, ସେଥିରେ ମାନେ ବର୍ଷା ହଉଥିଲା ତ ଲଗାତାର, ମୁଁ ଆଉ ପାଣି ଦେଇନଥିଲି। କିନ୍ତୁ ଗୋଟିଏ ଦିନ ବାସ୍ ଖରା ହେଇଥିଲା ଗତକାଲି, ତ ଖରା ଗୋଟିଏ ଦିନରେ ଗଛ ପୁରା ଶୁଖି ଯାଇଛି। ତ ଯାହା ଯେମିତି ଘାସ ବଗେରା ଉଠିଥିଲା କିଛି, ଆଉ ପତ୍ର ଯାହା ମାନେ ହଳଦିଆ ପଡ଼ିଯାଇଥାଏ ନା, ତାକୁ ମୁଁ ଗଛରୁ ବାହାର କରିଦିଏ। କାହିଁକିନା ହଳଦିଆ ହେଇଗଲା ପରେ ସେ ଶୁଖିଯିବ ଆଉ ଗଛର ଯାହା ବି ଏନର୍ଜି ଥାଏ ସେ ହଳଦିଆ ପତ୍ର ନଉଥିବ। ତ ସେଥିପାଇଁ ହଳଦିଆ ପତ୍ରକୁ ବାହାର କରିଦିଏ। ଆଉ ଯାହା ବି ଘାସ ବଗେରା ହେଇଥିଲା ତାକୁ ସବୁ ସଫାସଫି କରିକି ମୁଁ ତଳକୁ ପଳେଇ ଆସିଥିଲି। ଯାହା ଟିକେ ଅଳ୍ପ ଅଳ୍ପ ଫୁଲ ଫୁଟିଥିଲା ତାକୁ ନେଇକି। ଆଉ ଠାକୁରଙ୍କର ବାସନ ତ ମୁଁ ରାତିରେ ହିଁ ମଜାମଜି କରି ରଖିଦେଇଥାଏ। ବାସ୍ ସକାଳେ ଆଉ ଥରେ ଟିକେ ଧୁଆଧୁଇ କରିକି ଠାକୁରଙ୍କର ଯେଉଁ ଆଚମନି ପାତ୍ରରେ ପାଣି ନେଇ ଆସିଥାଏ, ଆଉ ଠାକୁରଙ୍କର ପିଇବା ପାଇଁ ପାଣି ତ ନେଇ ଆସିକି ଏଠି ରଖିଥାଏ। ତ ଏଠି ଠାକୁରଙ୍କ ଘର ବାସ ସକାଳେ ଉଠିକି ମୁଁ ପ୍ରଥମେ ପୋଛି ଦିଏ, ତାପରେ ଠାକୁରଙ୍କର ବାସନ ବଗେରା ଧରି ଧରିକିରି ପୁଣି ଠାକୁର ଘରକୁ ଆସେ। ତ ରାତିରେ ଯେମିତି ଠାକୁର ଶୋଇଥାନ୍ତି, ସେଇ ଅବସ୍ଥାରେ ଏବେ ଅଛନ୍ତି। ତ ଏଠି ହଁ, ଆପଣମାନଙ୍କୁ ପୁଣି ଆଉ ଗୋଟେ ଜଣଙ୍କର ପ୍ରଶ୍ନ ଥିଲା ଯେ ଦିଦି, କଚ୍ଛପକୁ କେମିତି ରଖୁଛନ୍ତି, କ'ଣ କରୁଛନ୍ତି, ଡେଲି ସେଥିରେ ପାଣି ଚେଞ୍ଜ କରୁଛନ୍ତି କି ନାହିଁ, ଆଉ କୋଉ ଦିଗକୁ ରଖିବେ? କଚ୍ଛପ ରଖିଲେ ନା ଡେଲି ଆପଣଙ୍କୁ ପାଣି ଚେଞ୍ଜ କରିବାକୁ ପଡ଼ିବ। ଠାକୁର ଘରେ ରଖନ୍ତୁ, ଘରେ ଯଦି ରଖୁଛନ୍ତି, ମାନେ ଲିଭିଂ ରୁମରେ ବି ବହୁତ ଲୋକ ରଖିଥାନ୍ତି, ଯଦି ରଖୁଛନ୍ତି ନା ତାର ପାଣି ରେଗୁଲାର ଆପଣ ଚେଞ୍ଜ କରିବେ। ଆଉ ରହିଲା ଆପଣଙ୍କର ପ୍ରଶ୍ନ ଥିଲା କଚ୍ଛପର ମୁଖ କୋଉ ଦିଗକୁ ରଖିବେ। କଚ୍ଛପର ମୁଖ ସବୁବେଳେ ଠାକୁରଙ୍କ ଆଡ଼କୁ ରଖିବେ, ମାନେ ପୂର୍ବ ଦିଗକୁ ରଖିବେ କିମ୍ବା ଦକ୍ଷିଣ ଦିଗକୁ ରଖିବେ। ଏଇ ଦୁଇ ଦିଗରେ କଚ୍ଛପଙ୍କର ମୁହଁ ରହିବ। ଆଉ ପଛପଟ ମାନେ ଲାଞ୍ଜ ପଟଟା ଯଦି ରହିବ ଉତ୍ତର ଦିଗକୁ, ନହେଲେ ପଶ୍ଚିମ ଦିଗକୁ। ବୁଝି ଆସିଲା? ମେନଲି ଆପଣ ଦେଖିବେ, କଚ୍ଛପକୁ ଯଦି ଆପଣ ରଖୁଛନ୍ତି ପୂର୍ବ ଦିଗକୁ, ତାହେଲେ କଚ୍ଛପର ଲାଞ୍ଜଟା ରହିବ ପଶ୍ଚିମ ଦିଗକୁ। ତ ଉତ୍ତର ଦିଗଟି ହେଉଛି କୁବେରଙ୍କର ଦିଗ। ଯଦି ଉତ୍ତର ଦିଗକୁ କଚ୍ଛପର ଲାଞ୍ଜଟି ରହୁଛି, ତାହେଲେ ମାନେ ବିଲିଭ ରହିଥାଏ, ବାସ୍ତୁ ଆକର୍ଡିଂଲି ମୁଁ କହୁଛି ଆପଣଙ୍କୁ, ବାସ୍ତୁ ଅନୁସାରେ କଚ୍ଛପର ଲାଞ୍ଜ ଯଦି ଉତ୍ତର ଦିଗକୁ ରହୁଛି, ତାହେଲେ ମନି ଆଟ୍ରାକ୍ଟ ହେଇଥାଏ। ତ ସେଇ ହିସାବରେ ଆପଣ ରଖିବେ। ଯେମିତି ମୁଁ ଆପଣ ଦେଖିଥିବେ, କଚ୍ଛପ ସବୁବେଳେ ମୁଁ ଟିକେ ଆଙ୍ଗେଲ ତାର ଚେଞ୍ଜ କରି ରଖିଥାଏ, ମାନେ କର୍ଣ୍ଣର ଭଳିଆ ଟିକେ ରଖିଦିଏ, ଯେମିତି ଠାକୁରଙ୍କ ଆଡ଼କୁ ମୁହଁ ରହୁଥିବ ଆଉ ଟିକେ ଜଷ୍ଟ ଲାଞ୍ଜ ସାଉଥ ପଟକୁ, ମାନେ ସରି, ନର୍ଥ ପଟକୁ ରହୁଥିବ, ଉତ୍ତର ଦିଗକୁ। ତ ଏଇ ପ୍ରୋସେସରେ ଆପଣ ରଖିପାରିବେ, ଯେମିତି ମୁଁ ଠାକୁର ଘରେ ରଖିଥାଏ। ତାପରେ ହେଲା ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖ ବି ସେମିତି ଆପଣ ରଖିବେ ଦକ୍ଷିଣ ଦିଗକୁ। ଯୋଉଠି ମୁଁ ସିନ୍ଦୁର ଲଗାଉଛି, ସିନ୍ଦୁର ପଟେ ଯୋଉଠି ଆମେ ଉପରେ ଲଗେଇଥାନ୍ତି, ସେଇ ପଟଟା ଆପଣ ଦକ୍ଷିଣ ପଟକୁ ରଖିବେ କିମ୍ବା ସେଇ ପଟଟା ପଶ୍ଚିମ ଦିଗକୁ ରହିବ। ଯୋଉ ପଛ ପଟଟା ଅଛି, ସେ ପଛ ପଟଟା ରହିବ ଉତ୍ତର ଦିଗକୁ କିମ୍ବା ଠାକୁରଙ୍କ ଆଡ଼କୁ, ମାନେ ଠାକୁରଙ୍କ ଆଡ଼କୁ କହିଗଲେ ପୂର୍ବ ପଟକୁ। ପୂର୍ବ ପଟକୁ ସେ ପଛ ପଟ ରହିବ, ଆଉ ଯୋଉ ପଟେ ଆମେ ସିନ୍ଦୁର ଚନ୍ଦନ ଲଗେଇଥାନ୍ତି, ସେଇଟା ପଶ୍ଚିମ ଦିଗ ଆଡ଼କୁ ରହିବ। ବୁଝି ଆସିଲା ତ? ଯଦି ୟା ଭିତରେ କିଛି ବି ଆପଣଙ୍କୁ କନଫ୍ୟୁଜନ ଲାଗୁଥାଏ, କିଛି ଯଦି ମାନେ ଡାଉଟ୍ ରହିଥିବ, ତାହେଲେ ଆପଣ ପଚାରି ପାରିବେ। ଠିକ ଅଛି, ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି। ତ ଭାବୁଛି ଆପଣମାନଙ୍କର ଯାହା ଯେମିତି ପ୍ରଶ୍ନ ରହିଥିଲା, ଯାହା ଡାଉଟ୍ ଥିଲା, ସେସବୁ କ୍ଲିୟର ହେଇପାରିଥିବ। ଫିର୍ ବି ଆପଣଙ୍କର ଯଦି ପ୍ରଶ୍ନ କିଛି ରହିଥିବ, ଯେମିତିକି ମୁଁ କହିଲି, ଆପଣ ପଚାରି ପାରିବେ। କିନ୍ତୁ ହଁ, ଯାହା ବି ମୁଁ ଭିଡ଼ିଓ ସେୟାର କରୁଛି ତାକୁ ୱାଚ୍ କରନ୍ତୁ, ଆପଣମାନଙ୍କର ବହୁତ ସାରା ମାନେ ଇନଫର୍ମେସନ୍ ଆପଣଙ୍କୁ ମିଳିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି, ତାହେଲେ ମୁଁ କେତେବେଳେ କେଉଁ ଭିଡ଼ିଓ ଦେଉଛି ଆପଣ କେମିତି ଜାଣିବେ? ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ତାକି ଯାହା ବି ନୂଆ ନୂଆ ଭିଡ଼ିଓ ମୁଁ ସେୟାର କରୁଛି ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରୁ।
ତ ଏସବୁ ଭିତରେ ଠାକୁରଙ୍କର ପୂଜା ମଧ୍ୟ ସରିଗଲାଣି। ଆଉ ଏଠି ବସିକି ମୁଁ ଫୁଲ ଗୁନ୍ଥୁଛି ମନ୍ଦିର ନେଇକି ଯିବା ପାଇଁ। ଏବେ ନା ବାଡ଼ିରେ ବହୁତ ବଢ଼ିଆ ବଢ଼ିଆ ଫୁଲ ଫୁଟୁଛି, ତା ସହିତ ତରାଟ ଫୁଲ ମଧ୍ୟ ଏତେ ବଢ଼ିଆ ଫୁଟୁଛି, ଏତେ ବଡ଼ ବଡ଼ ସାଇଜ୍ର। ମୁଁ ଦେଖେଇଛି ଆପଣଙ୍କୁ, ଫାର୍ଷ୍ଟ ଆପଣ ଦେଖିଥିବେ ଠାକୁରଙ୍କ ପାଖରେ ପୁରା ବହୁତ ବଡ଼ ବଡ଼ ଟଗର ଫୁଲ ଭଳି, କିନ୍ତୁ ବଡ଼ ସାଇଜ୍ର। ତରାଟ ଫୁଲର ମାଳ ନା ବହୁତ ସୁନ୍ଦର ଲାଗିଥାଏ। ଆଉ ତରାଟ ଫୁଲ ମାନେ ଖାଲି ତରାଟ ଫୁଲର ମାଳ କଲେ ନା ବହୁତ ଇଜିଲି ହେଇଯାଇଥାଏ, ମାନେ ବହୁତ ହି ସହଜରେ ଗୁନ୍ଥି ହେଇଯାଏ। ଆଉ ତରାଟ ଫୁଲର ମାଳ ଜଗନ୍ନାଥଙ୍କୁ ବହୁତ ହି ପ୍ରିୟ ହେଇଥାଏ। ମୁଁ ତ ବାଡ଼ିରେ ଯାହା ବି ଫୁଲ ଥିଲା, ମାନେ ସବୁ ପ୍ରକାର ଫୁଲକୁ ମିଶେଇକି ଗୋଟିଏ ଫୁଲମାଳ ଗୁନ୍ଥିଥିଲି। ଆଉ ସେଇ ଫୁଲମାଳ ନେଇକି ମୁଁ ମନ୍ଦିରରେ ପହଞ୍ଚି ଯାଇଥିଲି। ମନ୍ଦିର ଏତେ ଭିଡ଼ ନଥିଲା, ଫିର୍ ବି ମୁଁ ମନ୍ଦିରରେ ପହଞ୍ଚିଲା ବେଳକୁ ଠାକୁରଙ୍କୁ ଯେତେବେଳେ ଦେଖିଲି, ମାନେ ଠାକୁରଙ୍କ ଦର୍ଶନ ଯେତେବେଳେ କଲି, ଅଲରେଡ଼ି ଠାକୁରଙ୍କର ବେକରେ ବହୁତ ସାରା ଫୁଲମାଳ ପଡ଼ିଥିଲା। ତ ମୁଁ ନେଇକି ଭାଇନାଙ୍କୁ ଦେଲି ମୋର ଫୁଲମାଳ। ଭାଇନା ତାଙ୍କୁ ପ୍ରଭୁଙ୍କୁ ପିନ୍ଧେଇ ଦେଲେ ଆଉ ପ୍ରଭୁ ପିନ୍ଧିବା ପରେ ବହୁତ ସୁନ୍ଦର ଦେଖାଯାଉଥିଲେ। ତ ପୂଜା ସାରିକି ବାହାରେ ପାଦୁକ ରଖା ହେଇଥିଲା। ପାଦୁକ ପାଇକି ଯେମିତି ମୁଁ ପ୍ରତିଥର ଦର୍ଶନ କରିଥାଏ, ଟିକେ ସମୟ ବସିଥାଏ ସେଠି, ସ୍ତୁତି ପାଠ କରିଥାଏ, ସେସବୁ ସାରିକି ମୁଁ ପୁଣି ଘରକୁ ଆସିଥିଲି। ପାଦୁକ ପାଇସାରିବା ପରେ ନା ହାତ ନିଶ୍ଚିତ ଭାବରେ ଧୋଇ, ମାନେ ଧୋଇବେ ଆପଣ, କୋଉଠି କେମିତି ହାତ ଲାଗିଯିବ ଠାକୁରଙ୍କର ପାଦୁକ, ତ ସେଥିପାଇଁ ହାତ ସବୁବେଳେ ଧୋଇକି ଆପଣ ମନ୍ଦିରରୁ ଆସିବେ। ମନ୍ଦିରରେ ଯାହା ବି ମୁଁ ଭୋଗ କରିଥାଏ, ସେଥିରୁ କିଛି ମୁଁ ବାହାରେ ଯିଏ ବସିଥାନ୍ତି ମନ୍ଦିର ବାହାରେ, ତାଙ୍କୁ ଦେଇ ଦେଇକି ଆସିଥାଏ। ଆଉ ତା ପଛରେ ଗୋଟେ ବହୁତ ସୁନ୍ଦର କାହାଣୀ ରହିଛି, ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ତ ଘରକୁ ଆସିବା ପରେ ମୁଁ ଆପଣଙ୍କୁ ଏବେ ଦେଖାଉଛି ବ୍ରହ୍ମକମଳ କଢ଼। ପୂର୍ବରୁ ତ ହେଇଥିଲା 7-8ଟା ଏକାବେଳେ, ତାର ଭିଡ଼ିଓ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ତାର ଫୁଲ ମଧ୍ୟ ଯେତେବେଳେ ଫୁଟିଥିଲା, ତାର ସର୍ଟ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ତ ପୁଣି ଏବେ ଆଉ ତିନୋଟି କଢ଼ ହେଇଛି ବ୍ରହ୍ମକମଳର, ଆଉ ବହୁତ ହି ବଡ଼ ବଡ଼ ଏବେ ହେଇଗଲାଣି। ତ ଇଏ ଫୁଟିଯିବ 2-3 ଦିନ ଭିତରେ। ବ୍ରହ୍ମକମଳ କଢ଼ ଯେତେବେଳେ ହେଇଥିଲା ପ୍ରଥମ ଥର, ତାକୁ ନେଇକି ଗୋଟେ ବହୁତ ବଡ଼ ଟ୍ରାଜେଡି ଅଛି। ଆଉ ଇଏ ତିନୋଟି କଢ଼ ଯେତେବେଳେ ଫୁଲ ଫୁଟିଯିବ ଆଉ ତା ଜାଗାରେ ଯେତେବେଳେ ପହଞ୍ଚିଯିବ, ତାପରେ ମୁଁ ଆପଣମାନଙ୍କ ସହିତ ସେସବୁ ଜିନିଷ ସେୟାର କରିବି, ଏବେ କିଛି କହୁନି। ତ ଏବେ ସନ୍ଧ୍ୟା ପୂଜା ପାଇଁ ମୁଁ ଥାଳି ସଜାଡ଼ୁଛି, ସନ୍ଧ୍ୟା ପୂଜାରେ ଯାହା ସବୁ ଜିନିଷ ଲାଗିବ। ଆଉ ଏବେ ମୁଁ ଆପଣମାନଙ୍କ ସହିତ ଯେଉଁ ଫୁଲ ସେୟାର କରିଛି, ଇଏ ହେଉଛି କୃଷ୍ଣ ତମାଳ। କୃଷ୍ଣ ତମାଳର ଧଳା କଲର ଏଇଟା, କାହିଁକିନା ବହୁତ କଲର ରହିଛି କୃଷ୍ଣ ତମାଳର। ଗୋଟେ କୃଷ୍ଣ କଲର, ଧଳା, ନାଲି, ହଳଦିଆ ବି ରହିଛି। ଯେହେତୁ ଆଜି ଟିକେ ଖରା ହଉଥିଲା, ତ ଦୁବ, ବେଲପତ୍ର ଏବଂ ଶାମି ପତ୍ରକୁ ମୁଁ ଧୋଇକି ରଖିଦେଇଥିଲି। ଆଉ ବାକି ଫୁଲ ଗୁଡ଼ାକୁ ସବୁ ସେମିତି ରଖି ଟିକେ ବାସ୍ ଖାଲି ପାଣି ଛିଞ୍ଚି ଦେଇଥିଲି, କାହିଁକିନା ଖରା ହେଉଛି, ଟିକେ ମଉଳିଯିବ ସନ୍ଧ୍ୟା ସମୟରେ ପୂଜା କରିବା ପାଇଁ। ତ ଟଗର ଫୁଲରେ ବାକି ଯେମିତି ଧଳା ଅରଖ, ତା ସହିତ ଗୋଟିଏ ଫୁଟିଥିଲା ମଲ୍ଲି ଫୁଲ, ଆଉ ଆମର ଗଙ୍ଗଶିଉଳି ଫୁଲ ବି 4-5ଟା ଫୁଟିଥିଲା। ତ ମୁଁ ଗଙ୍ଗଶିଉଳି ଫୁଲ ବି ଟିକେ ନେଇ ଆସିଲି, କାହିଁକିନା ଠାକୁରଙ୍କୁ ପ୍ରିୟ ହେଇଥାଏ ଗଙ୍ଗଶିଉଳି ଫୁଲ। ଧଳା, ହଳଦିଆ ସବୁ ପ୍ରକାର ଫୁଲ ମୁଁ ରଖିଦେଇଛି। ତା ସହିତ ପଇତା, ରକ୍ଷାସୂତ୍ର ଆଉ ଅବଭିୟସଲି ଇତ୍ର। ଇତ୍ର ତ ସବୁବେଳେ ରହିଥାଏ ପୂଜାରେ। ତ ଏସବୁ ଜିନିଷ ସଜଡ଼ା ସଜଡ଼ି କରିକି ମୁଁ କିଚେନ୍ ପଳେଇ ଆସିଥିଲି ଠାକୁରଙ୍କୁ ଭୋଗ ଲଗେଇବା ଲାଗି ପ୍ରସାଦ ବନେଇବା ପାଇଁ। ତ ମୁଁ ସବୁବେଳେ କହିଥାଏ, ଯେତେବେଳେ ବି ଯାହା ବି ପୂଜା ଆପଣ କରୁଛନ୍ତି, ନିଜ ହାତ ତିଆରି ଜିନିଷ କିଛି ନା କିଛି ଠାକୁରଙ୍କୁ ଭୋଗରେ ଅର୍ପଣ କରନ୍ତୁ। କିଛି ନହେଲେ ବି ସୁଜି ତ, ଯେମିତି ମୁଁ ପୂର୍ବରୁ ବି କେତେ ଥର କହିଛି, ସୁଜି ବହୁତ ହି କମ୍ ସମୟରେ ହେଇଯାଇଥାଏ। ସୁଜି କ୍ଷୀରି କରିକି ମଧ୍ୟ ଆପଣ ଭୋଗ ଲଗେଇ ପାରିବେ। ତ ଏଠି କିଚେନରେ ଗୋଟେ ପଟେ ମୁଁ କ୍ଷୀର ବସେଇ ଦେଇଛି ସିଝିବା ପାଇଁ, ଆଉ ଗୋଟେ ପଟେ ମୁଁ କଡ଼େଇରେ ଦେଇ ଦେଇଥିଲି ପାଣି। ସେଥିରେ ଟିକେ ଲୁଣ ଆଉ ତେଜପତ୍ର ପକେଇ ଦେଇଥିଲି। ଯେତେବେଳେ ପାଣି ଫୁଟି ଆସିଲା, ସେଥିରେ ମୁଁ ଦେଇ ଦେଇଥିଲି ଗୁଣ୍ଡ ଗୁଡ଼। ପାଉଡର ବାଲା ଗୁଡ଼ ଆସୁଛି, ତ ସେଥିରୁ ମୁଁ ଗୋଟେ ଗିନା ଦେଇ ଦେଇଥିଲି। ଆଉ ସେ ଗୁଡ଼ ଯେତେବେଳେ ମେଲ୍ଟ ହେଇଗଲା, ସେଥିରେ ମୁଁ 2 ଗିନା ସୁଜି ଆଡ଼୍ କରିଥିଲି। ସୁଜି ଆଡ଼୍ କରିକି ତାକୁ ଭଲ ଭାବରେ ଜନ୍ତା ଜନ୍ତି କରିକି ତାକୁ କଭର କରି ରଖିଦେଲି। 5-7 ମିନିଟ୍ କଭର କରି ରଖିଦେଲେ ନା ସେ ଆଉ ଟିକେ ସଫ୍ଟ ହେଇଯାଏ। ଆଉ ଜନ୍ତଣି ଯେତେ ନରମ ହବ, ପିଠା ଖାଇବାକୁ ସେତେ ବଢ଼ିଆ ଲାଗିବ। ଏ ଜିନିଷ ତ ଆପଣ ଜାଣିଥିବେ। ତ ଏପଟେ କ୍ଷୀର ମଧ୍ୟ ଗରମ ହେଇଯାଇଥିଲା କ୍ଷୀରି ପାଇଁ। ତ ସେଥିରେ ଏବେ ମୁଁ ଆଡ଼୍ କରୁଛି ଚାଉଳ ଆଉ କାଜୁ ବଟା। ଚାଉଳ ଆଉ କାଜୁକୁ ମୁଁ ଭଲ ଭାବରେ ଧୁଆଧୁଇ କରିକି ଅଧଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି। ଯେତେବେଳେ କ୍ଷୀର ଗରମ ହେଇଗଲା, ମୁଁ ତାପରେ ଗ୍ରାଇଣ୍ଡ କରିକି ସେଥିରେ ଆଡ଼୍ କରିଦେଲି। ଉଷୁମ କ୍ଷୀରରେ ଏଠି ମୁଁ କିଛି କେଶର ମିଶେଇକି ରଖିଦେଉଛି। କ୍ଷୀରିରେ ଚାଉଳ ଯେତେବେଳେ ଦରସିଝା ହେଇଯାଇଥିଲା, ସେଇ ସମୟରେ ମୁଁ ଆଡ଼୍ କରିଦେଇଥିଲି ଚିନି ଆଉ ଲୁଣ, ଯାହାକୁ ସୁଟ୍ କରିବା ପାଇଁ ମୁଁ ଭୁଲି ଯାଇଥିଲି, ସେଟା ସ୍କିପ୍ ହେଇଯାଇଛି। ତ କ୍ଷୀରି ଏବେ ପୁରା 80 ଟୁ 90% କୁକ୍ ହେଇଗଲାଣି। ତ ଏଇ ସମୟରେ ଭାଜିକି ରଖିଥିବା କାଜୁ କିସମିସକୁ ମୁଁ ଆଡ଼୍ କରିଦେଲି। ତାପରେ କେଶର ଆଉ କ୍ଷୀର, ସେଥିରେ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇଦେଇଛି, ଗୋଲମରିଚ, ଲବଙ୍ଗ ମଧ୍ୟ ମୁଁ ଆଡ଼୍ କରିଦେଇଛି। ସେ ଏବେ ସବୁ କ୍ଷୀରିରେ ପକାଇ ଦେଇ ସାରିଛି। ତ କ୍ଷୀରିକୁ ବାସ୍ ଆଉ 5-7 ମିନିଟ୍ ଲାଗିବ କୁକ୍ ହେବା ପାଇଁ, ତାପରେ ଆମ କ୍ଷୀରି ଏକଦମ ଡନ୍। ତ କ୍ଷୀରି ଯେତେବେଳେ ସରିଗଲା, ମୁଁ କ୍ଷୀରିକୁ ତ ବନ୍ଦ କରିଦେଇଥିଲି। ଆଉ ଏପଟେ କରିଦେଇଥିଲି ତେଲକୁ ଗରମ। ତେଲ ଗରମ ହେଇଯିବା ପରେ ସବୁତକ କାକରା ପିଠା ମୁଁ କରିଦେଇଥିଲି। ସୁଜିର କାକରା ହିଁ କରିଥିଲି, ଗୋଲ ପିଠା ମାନେ ମଣ୍ଡା ପିଠା କରିନଥିଲି। ପୁର ଦିଆ ମଣ୍ଡା ପିଠା, ସେଟା ବହୁତ ଟାଇମ୍ ଟେକିଂ, ଏତେ ସମୟ ନଥିଲା ମୋ ପାଖରେ। ତ ସେଥିପାଇଁ ସିମ୍ପଲ ହେଇଥାଏ କାକରା ପିଠା, ବହୁତ ହି ଜଲ୍ଦି ମଧ୍ୟ ସରିଯାଇଥାଏ। ଚାହେ ଆପଣ ସୁଜି କାକରା କରନ୍ତୁ କିମ୍ବା ଅଟାରେ ତିଆରି କାକରା କରନ୍ତୁ, ବହୁତ ହି ଜଲ୍ଦି ହେଇଯାଇଥାଏ। ତ କାକରା ପିଠା ହିଁ କରିଥିଲି। ତ ଏଠି କାକରା ପିଠା ହେଇସାରିବା ପରେ ପୁରା ଭୋଗ ଥାଳି ବି ମୁଁ ସଜାଡ଼ି ଦେଇଥିଲି। ଭୋଗ ଥାଳି ସଜାଡ଼ି ସାରିବା ପରେ ଠାକୁର ଘରକୁ ଯାଇଥିଲି। ସନ୍ଧ୍ୟା ଧୂପ ପ୍ରଥମେ କରିଥିଲି, କାହିଁକିନା ସୋମବାର ପୂଜା ନା, ଶ୍ରାବଣ ସୋମବାର ପୂଜା ମୁଁ ସବୁବେଳେ ପ୍ରଦୋଷ ସମୟରେ ହିଁ କରିଥାଏ, ସକାଳେ କରେନି, ସନ୍ଧ୍ୟା ସମୟରେ ହିଁ କରିଥାଏ। ଘର ଠାକୁରଙ୍କର ପୂଜା ସନ୍ଧ୍ୟା ସମୟରେ ସାରିକି ତାପରେ ଠାକୁରଙ୍କର ପୂଜା ମୁଁ ଆରମ୍ଭ କରିଥାଏ।
ଶିବଲିଙ୍ଗ ଆପଣ କିପରି ତିଆରି କରିବେ, ସେ ପ୍ରଶ୍ନ ଆପଣଙ୍କର ଥିଲା। ତାପରେ ଆଉ ଗୋଟିଏ ପ୍ରଶ୍ନ ରହିଥିଲା ଯେ ଶିବଲିଙ୍ଗ ମାଟିରେ ତିଆରି କଲା ବେଳକୁ ଖଣ୍ଡିତ ହେଇଯିବାର ଭୟ ରହୁଛି, ତ ସେଥିପାଇଁ ଆମେ ଶିବଲିଙ୍ଗ ତିଆରି କରିକି ତାଙ୍କୁ ଖରାରେ ରଖିକି ଶୁଖେଇ ଦେବୁ, ତାପରେ ଆମେ ପୂଜା କରିପାରିବୁ କି? ଇଏ ଯୋଉ କୋଶ୍ଚିନ୍, ଏ କୋଶ୍ଚିନ୍ର ଆନ୍ସର ମୁଁ କ'ଣ ଦେବି ଆପଣଙ୍କୁ, ମୁଁ ନିଜେ ହିଁ ବୁଝିପାରୁନି। ଏମିତି କରାଯାଏନି ଡିଅର୍। ଠାକୁରଙ୍କୁ ତିଆରି କରିବା ସମୟରେ ଯୋଉ ମନୋଭାବ ଥାଏ, ଯୋଉ ଭକ୍ତି ଥାଏ, ଆପଣ ତିଆରି କରିବା ସମୟରେ ହିଁ ଆପଣଙ୍କୁ ସେଇଭଳିଆ ଫିଲିଙ୍ଗସ୍ ଆସିବ ଯେ ଆପଣ ପୁରା ଭଗବାନଙ୍କୁ ବନଉଛନ୍ତି। ତ ଠାକୁରଙ୍କୁ ନେଇକି ଆପଣ କେମିତି ଖରାରେ ରଖିବେ? ଆପଣ ନିଜେ ଯୋଉ ଠାକୁରଙ୍କୁ ରଖି ଘର ଠାକୁରଙ୍କର ପୂଜା କରୁଛନ୍ତି, ତାଙ୍କୁ ନେଇକି ଖରାରେ ଆପଣ ରଖିପାରିବେ କି? ତ ସେମିତି ଶିବଲିଙ୍ଗକୁ ଆପଣ ଖରାରେ ରଖିପାରିବେନି, ଭଲ ବିଲକୁଲ ଭଲ ହିଁ ଲାଗିବନି। ମୁଁ କ'ଣ କହିକି ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ବାସ୍ ଏତିକି ଜିନିଷ ହିଁ ବୁଝେଇବି। ସେମିତି ଭୟ ବିଲକୁଲ ରଖନ୍ତୁନି। ମୁଁ ବହୁତ ଥର ଆପଣଙ୍କୁ କରିକି ଦେଖେଇଛି ମାଟି ତିଆରି ଶିବଲିଙ୍ଗ, ସାଙ୍ଗେ ସାଙ୍ଗେ କରିକି ସେଇଭଳି ପୂଜା ମଧ୍ୟ ମୁଁ କରିଛି, ଖଣ୍ଡିତ ବିଲକୁଲ ହୁଅନ୍ତିନି। ତ ଆପଣ ପ୍ରଥମେ ଯୋଉଠୁ ମାଟି ଆଣିବେ ନା, ସେ ଟିକେ ଭଲ ଜାଗା ହେଇଥିବ। ତ ମୋର ଯୋଉ ଫୁଲ ଗଛ ଲାଗିଛି, ବହୁତ ପୂର୍ବରୁ ମଧ୍ୟ ଲାଗିଲାଣି, ବହୁତ ବର୍ଷ ଧରି ସେ ଗଛ ଲାଗିଲାଣି। ତ ସେଠି ଯେତେବେଳେ ମୁଁ ପୂଜାର ଯାହା ବି କ୍ଷୀର କିମ୍ବା ପଞ୍ଚାମୃତ ଯାହା ବି ଆସିଥାଏ, ମୁଁ ସେଇ ଗଛ ମୂଳରେ ଢାଳି ଦେଇଥାଏ। ତ ସେ ମାଟି ବି ବହୁତ ହି ପବିତ୍ର, ମାନେ ଭଲ ମାଟି। ତ ସେଇ ମାଟିରୁ ମୁଁ ହିଁ ଆଣିଥିଲି ଶିବଲିଙ୍ଗ କରିବା ପାଇଁ ଆଉ ସେଥିରେ ଗଙ୍ଗା ଜଳ ମିଶେଇଲି। ତ ଗଙ୍ଗା ଜଳ ମିଶେଇକି ଆପଣଙ୍କ ସାମ୍ନାରେ ହିଁ ଶିବଲିଙ୍ଗ ତିଆରି କଲି ଆଉ ସେଇ ଶିବଲିଙ୍ଗରେ ମୁଁ ସମ୍ପୂର୍ଣ୍ଣ ପୂଜା ବିଧିକୁ ସାରିଲି, ଯୋଉ ପୂଜା ବିଧି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ସେସବୁ ଜିନିଷ କିଛି ବି ସେୟାର କରିନି, ମାନେ ପୂଜା କେମିତି କଲି ତାକୁ ସେୟାର କରିନି। କାହିଁକି ନା ପୂଜା କରିବା ସମୟରେ ମୁଁ ଯଦି କ୍ୟାମେରା ଅନ୍ ରଖୁଛି, ମୁଁ ନିଜେ ଡିଷ୍ଟର୍ବ ହେଉଛି, ଆପଣ ବୁଝିପାରୁଥିବେ। ଦେବଦେବ ମହାଦେବଙ୍କୁ ପ୍ରିୟ ହେଉଛି ଧଳା ରଙ୍ଗ, ସେଥିପାଇଁ ଆଜି ସବୁ କିଛି ପ୍ରଭୁଙ୍କୁ ଧଳା ହିଁ ଅର୍ପଣ ହେଇଛି, ସବୁ ପ୍ରକାର ଫୁଲ, ସିଏ ପୁଣି ଧଳା। ତେବେ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର। ଚତୁର୍ଥ ସୋମବାରର ପ୍ରଦୋଷ ସମୟର ପୂଜା ମୋର ଆଜି ସରିଗଲାଣି। ବହୁତ ହି ଭଲରେ ପୂଜା ଆଜି ହେଇଗଲା। ତ ଯେମିତି ମୁଁ ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିଥିଲି, ଏମିତିରେ ତ ସବୁଦିନ ମୁଁ ଭଗବତ ମହାପୁରାଣ, ଶିବପୁରାଣ ପାଠ କରିଥାଏ। ତ ଆଜି ମଧ୍ୟ ସେମିତି ପାଠ କଲି। ତ ପାଖାପାଖି ସମୟ ଏବେ 8ଟା, ଏଠି ମୋର ପୂଜା ସରିଗଲାଣି। ଆଜି ବହୁତ ହି ଭଲ ଲାଗିଲା ପୂଜା କରିବାକୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ପୂଜା କରିସାରିବା ପରେ ଶିବଲିଙ୍ଗଙ୍କୁ। ଆପଣଙ୍କର ମନରେ ଯେଉଁ ଭୟ ରହିଥାଏ ଯେ ଶିବଲିଙ୍ଗ ଖଣ୍ଡିତ ହେଇଯିବ, ଏଠି ଆପଣ ଦେଖିପାରୁଥିବେ ବିଲକୁଲ ଶିବଲିଙ୍ଗ ଖଣ୍ଡିତ ହେଇନାହାନ୍ତି। ଆପଣ ଯେତେବେଳେ ଶିବଲିଙ୍ଗ ତିଆରି କରୁଛନ୍ତି, ସେଇଭଳି ଭକ୍ତିରେ କରନ୍ତୁ, ବିଲକୁଲ ସେ ଭୟ ଆସିବନି। ତ ବାସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ, ନିଜର ମତାମତ ମଧ୍ୟ ଜଣେଇବେ। ଆଉ କିଛି ସନ୍ଦେହ କିମ୍ବା କିଛି ପ୍ରଶ୍ନ ଥିଲେ ମଧ୍ୟ ପଚାରି ପାରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଓମ୍ ନମଃ ଶିବାୟ।